Hello students, welcome to my Storyline YouTube channel. ଦେଖ ପିଲାମାନେ, ପ୍ରତିଦିନ ତୁମେ ଫୋନ୍ କରି ପଚାରୁଛ ଯେ ସାର୍, ଆମର ରେଜଲ୍ଟ କେବେ ବାହାରିବ, ଆର୍ଟ୍ସ ରେଜଲ୍ଟ କେବେ ବାହାରିବ, ସାଇନ୍ସ ରେଜଲ୍ଟ କେବେ ବାହାରିବ? ମେଟ୍ରିକ୍ ରେଜଲ୍ଟ ବାହାରି ସାରିଲାଣି, ସିବିଏସ୍ଇର +2 ରେଜଲ୍ଟ ବାହାରି ସାରିଲାଣି, ମେଟ୍ରିକ୍ ରେଜଲ୍ଟ ବାହାରି ସାରିଲାଣି। ତେଣୁ ଆମର କେମିତିକା ରେଜଲ୍ଟ ହେବ, ଭଲ ହେବ ତ, ଗ୍ରେସ୍ ମାର୍କ ମିଳିବ କି? ଏସବୁ ବିଭିନ୍ନ ପ୍ରଶ୍ନ ମୋତେ ପଚାରିଛ। ତେଣୁ ଆଜି ଗୋଟେ ପେପରର ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବାହାରିଛି, ତୁମ ରେଜଲ୍ଟ ସମ୍ବନ୍ଧରେ ନ୍ୟୁଜ୍ ବାହାରିଛି। ଦେଖିବା କ'ଣ ନ୍ୟୁଜ୍ଟା ଦେଇଛି। ଦେଖିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟୋରିଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କର, ତା ସହିତ ଭିଡ଼ିଓଟିକୁ ଲାଇକ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବି, ତୁମ ପରୀକ୍ଷା ସମ୍ବନ୍ଧୀୟ, ଚାକିରି ସମ୍ବନ୍ଧୀୟ, +2, +3 ପାଠ ସମ୍ବନ୍ଧୀୟ, ତୁମେମାନେ ସବୁ ପାଇପାରିବ। ଦେଖିବା କ'ଣ ନ୍ୟୁଜ୍ ଦେଇଛି, ପେପର ଦେଇଛି, ଦେଖିବା। ଦେଖ ପିଲାମାନେ, ଦେଖ, ଲେଖି ଦିଆଯାଇଛି ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ଫଳ। ଆସନ୍ତା ସପ୍ତାହ ମାନେ ଆଜି 24 ତାରିଖ, ଆଉ ଗୋଟେ ସପ୍ତାହ ଭିତରେ ରେଜଲ୍ଟ ବାହାରିବ। ଆଜି ରବିବାର, ଆଉ ଗୋଟେ ସପ୍ତାହ, ଆସନ୍ତା ରବିବାର ଭିତରେ, ତା ପୂର୍ବରୁ ରେଜଲ୍ଟ ବାହାରି ସାରିଥିବ। ଦେଖ ପିଲାମାନେ, କ'ଣ ଦେଇଛି ଏଠି ଦେଇଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଏଥର ବି ଦୁଇଟି ପର୍ଯ୍ୟାୟରେ ପ୍ରକାଶ ପାଇବ। ଦୁଇଟି ପର୍ଯ୍ୟାୟରେ ମାନେ ଏକା ସମୟରେ ସବୁ ବାହାରିବ ନାହିଁ। ପ୍ରଥମ ପର୍ଯ୍ୟାୟରେ କ'ଣ ହେବ ନା ବିଜ୍ଞାନ ଓ ବାଣିଜ୍ୟ ବିଭାଗ ଫଳ ଆସନ୍ତା ସପ୍ତାହରେ ବାହାରିବ। ଏହାର 10 ଦିନ ମଧ୍ୟରେ, ଅର୍ଥାତ୍ ଅଗଷ୍ଟ 10 ସୁଦ୍ଧା ବାକି ଦୁଇ ବିଭାଗରେ କଳା ଆଉ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରାଯିବ। ମୁଁ ଆଗରୁ କହିଛି, ଆଗରୁ ବି ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ କହିଛନ୍ତି ଯେ ଆମର ଜୁଲାଇ ଲାଷ୍ଟ ସୁଦ୍ଧା +2 ସାଇନ୍ସ ରେଜଲ୍ଟ ବାହାରିବ ଏବଂ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆର୍ଟ୍ସ ରେଜଲ୍ଟ ବାହାରିବ ଆଉ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ବାହାରିବ। ଏସବୁ ସୂଚନା ପୂର୍ବରୁ ତୁମେ ପାଇସାରିଛ, ମୁଁ ମଧ୍ୟ ଦେଇସାରିଛି, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି। ଆଜି ମଧ୍ୟ ସେଇ କଥା ପେପର ଦେଇଛି। ଆସନ୍ତା 10 ତାରିଖ ସୁଦ୍ଧା, ଅଗଷ୍ଟ ମାସ 10 ତାରିଖ ସୁଦ୍ଧା +2 ଆର୍ଟ୍ସ ରେଜଲ୍ଟ ବାହାରିବ ଆଉ ଧନ୍ଦାମୂଳକ ଶିକ୍ଷାର ମଧ୍ୟ ରେଜଲ୍ଟ ବାହାରିବ। ଆଉ ଏଇ ଜୁଲାଇ ମାସ ଶେଷ ସପ୍ତାହ, ମାନେ ଆଉ ଗୋଟେ ସପ୍ତାହ ମଧ୍ୟରେ ସାଇନ୍ସର ଆଉ କମର୍ସର ରେଜଲ୍ଟ ବାହାରିବ। ଓକେ, ଦେଖ କ'ଣ ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛୁ। ନିର୍ଦ୍ଧାରିତ ସମୟରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ ପ୍ରକ୍ରିୟା ସରିଛି। ଫଳ ପ୍ରକାଶ ପୂର୍ବରୁ ଅନ୍ୟାନ୍ୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଫଳ ପ୍ରକାଶ ପାଇବ, ପ୍ରକାଶ କରାଯିବ। ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇନାହିଁ ହେଲା। ତଥାପି ଏ ମାସ ଶେଷ ସୁଦ୍ଧା, କିଏ କହିଛନ୍ତି? ଗଣଶିକ୍ଷା ମନ୍ତ୍ରୀ ସବୁ କହୁଛନ୍ତି। ତଥାପି ଏ ମାସ ଶେଷ ସୁଦ୍ଧା ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛୁ। ବୁଝିପାରିଲ? ଏଠି ଦେଇଛି କଟକ ଏଡ଼ିସନ୍ ସମ୍ବାଦ ପେପର ଦେଇଛି 23 ତାରିଖ, ଜୁଲାଇ 23। ଓକେ, ଠିକ୍ ଅଛି ପିଲାମାନେ, ତୁମେ ତ ଜାଣିଲ, ରେଜଲ୍ଟ ଏଇ ସପ୍ତାହର ନିଶ୍ଚିତ ବାହାରିବ। ଆସନ୍ତା ଗୋଟେ ସପ୍ତାହ ଭିତରେ ସାଇନ୍ସ ରେଜଲ୍ଟ ବାହାରିବ। ତୁମର ତ ମୁଁ ପୂର୍ବରୁ 80% ଏବଂ 20%, କାଉନସିଲ୍ ପରୀକ୍ଷାରେ 80% ଏବଂ ଟର୍ମ ଏକ୍ଜାମ୍ 20% ମାର୍କ କିଭଳି ଭାବରେ ଏଡ଼୍ ହେବ, ସେ ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ କରିଛି, ତୁମେ ଦେଖିପାରିବ। ନିଶ୍ଚିତ ଭାବରେ ଭଲ ମାର୍କ ରଖିବ ମୋର ଆଶା, କାହିଁକିନା ମେଟ୍ରିକ୍ର ଭଲ ହେଇଛି, ସିବିଏସ୍ଇର ଭଲ ହେଇଛି, ତେଣୁ ତୁମର ମଧ୍ୟ ନିଶ୍ଚିତ ଭଲ ହେବ। ଆଉ ପ୍ରାୟତଃ ମ୍ୟାକ୍ସିମମ୍ ଛୁଆ ପାସ୍ କରିବେ। ଆଉ ସାଇନ୍ସର, ଆର୍ଟ୍ସର ସବୁ ରେଜଲ୍ଟ ଭଲ ହେବ ନିଶ୍ଚିତ ଭାବରେ, କାହିଁକିନା ସେ ସିବିଏସ୍ଇ ଆଉ ମେଟ୍ରିକ୍ରେ 90%, above 90% result ହେଇଛି। ତେଣୁ ତୁମର ମଧ୍ୟ 85 ଉପରେ ରେଜଲ୍ଟ ହେବ, 85%, 95% ପାଖାପାଖି ରେଜଲ୍ଟ ହେବ ନିଶ୍ଚିତ ଭାବରେ। ଅପେକ୍ଷା କର, ଆଉ ଗୋଟେ ସପ୍ତାହ ଭିତରେ ସବୁ ଫଳ ପ୍ରକାଶ ପାଇଯିବ। ଆଉ ଆର୍ଟ୍ସ ରେଜଲ୍ଟ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ବାହାରିବ। ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେଇଥିବ, ଶୁଭ ଖବର ପାଇବ। ତେଣୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦିଅ ଆଉ ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, ସମସ୍ତେ ପାଇପାରନ୍ତି ଆଉ ସମସ୍ତେ ତାର ସୂଚନା ପାଇପାରନ୍ତି, କାହିଁକିନା ସେମାନେ ଅପେକ୍ଷା କରିଛନ୍ତି କେବେ ରେଜଲ୍ଟ ବାହାରିବ, ସୂଚନା ସମସ୍ତେ ପାଇପାରୁନାହାନ୍ତି। ଠିକ୍ ଅଛି, ଧନ୍ୟବାଦ।